ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ପୁଣି ଥରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଟିକଟ ଦେଇଛନ୍ତି। ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସାଂସଦ ଅଛନ୍ତି ରବୀନ୍ଦ୍ର ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ, ଦଳର ସୁପ୍ରିମୋ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି?
ନିଶ୍ଚିତ ଭାବରେ ଆନ୍ତରିକ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ଲୋକସଭା ସଂସଦ କ୍ଷେତ୍ରରୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମୋ ନାମ ମନୋନୀତ କରିଛନ୍ତି ଏବଂ ବିଶେଷ ରୂପ ସେ ଘୋଷଣା କରିବା ସମୟରେ ଯେଉଁଭଳି ଭାବରେ ସେ କହିଥିଲେ ଯେ ଶ୍ରେଷ୍ଠ ସାଂସଦ ହେବା, ସଂସଦରେ ପ୍ରଥମ ଥର ପାର୍ଲାମେଣ୍ଟକୁ ଯାଇକି ତା ସହିତ ଓଡ଼ିଶାର ବିଭିନ୍ନ ସମସ୍ୟା ଉତ୍ଥାପନ କରିବା, ନିଶ୍ଚିତ ଭାବରେ ମୋତେ ଏବଂ ବାଲେଶ୍ୱରବାସୀଙ୍କୁ ବହୁ ମାତ୍ରାରେ ଟଚ୍ କରିଛି ଏବଂ ଆଶା କରୁଛୁ ଆମେମାନେ ଆଗାମୀ ନିର୍ବାଚନରେ ବହୁ ମାତ୍ରାରେ ସୁଫଳ କରିକି ଦେଖିବୁ ବାଲେଶ୍ୱର ଜିଲ୍ଲାରେ।
ଶ୍ରୀଯୁକ୍ତ ଜେନା, ଯଦି ଦେଖିବା 2014ର ସ୍ଥିତି ବର୍ତ୍ତମାନ ବଦଳି ଯାଇଛି, ରଣନୀତି ମଧ୍ୟ ବଦଳି ଯାଇଛି, କ'ଣ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ 2019 ନିର୍ବାଚନରେ?
2014 ନିର୍ବାଚନ ଆମେ ବିକାଶ ଉପରେ ଆଧାର କରି ଲଢ଼ିଥିଲୁ। 2019 ନିର୍ବାଚନ ମଧ୍ୟ ଆମେ ସେଇ ବିକାଶକୁ ଆଧାର କରି ଲଢ଼ିବୁ। ଗତ 5 ବର୍ଷରେ କିଭଳି ଭାବରେ ଆମେ କାର୍ଯ୍ୟ କରିଛୁ ତାର ହିସାବ ଜନସାଧାରଣଙ୍କ ପାଖରେ ନିଶ୍ଚିତ ଭାବରେ ଅଛି। ବିଶେଷ କରି ସୁବର୍ଣ୍ଣରେଖା ବନ୍ଦର 5000 କୋଟି ଟଙ୍କାରେ ବାଲେଶ୍ୱରରେ ହେଇଥିବା ମାନେ ବାଲେଶ୍ୱରର ଅର୍ଥନୈତିକ ପ୍ରଗତିରେ ଗୋଟେ ବିରାଟ ଇମ୍ପାକ୍ଟ ପକାଇବ। ତା ସହିତ ଆହୁରି ବହୁ କାର୍ଯ୍ୟକ୍ରମ ରହିଛି ଏବଂ ସେ ବିକାଶ ଉପରେ ଆଧାର କରିକି ଆମେ ନିର୍ବାଚନ ଲଢ଼ିବାକୁ ଯିବୁ।
ଯଦି ଆମେ ଦେଖିବା 2014ରେ ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରତାପ ଷଡ଼ଙ୍ଗୀ, ଏଥର ମଧ୍ୟ 2019ରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୋଷଣା ସରିଛି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଗୋଟେ ବଡ଼ ଫାଇଟ୍ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। କିଭଳି ଦେଖୁଛନ୍ତି ପ୍ରତାପ ଷଡ଼ଙ୍ଗୀ ସହିତ ଗୋଟେ ନିର୍ବାଚନ ମଇଦାନ?
ଫାଇଟ୍ ବଡ଼ ହେବ କି ଛୋଟ ହେବ ନିଶ୍ଚିତ ଭାବରେ ମେ 23 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ଜାଣିବାକୁ ପାଇବା। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ବହୁମତ ଆମମାନଙ୍କୁ ମିଳିବ,
ଆପଣଙ୍କ କନଫିଡେନ୍ସ ଲେଭେଲ୍ ମଧ୍ୟ ହାଇ ରହିଛି।
ବହୁ ମାତ୍ରାରେ ଅଧିକ ଅଛି।
ଓକେ ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁ କଥା କହୁଥିଲେ ଯେ ତାଙ୍କର ଜୋଶ ରହିଛି, ପୁଣି ଏକ ବଡ଼ ଫାଇଟ୍ ହେବ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନବୀନ ନିବାସକୁ ଆସିଛନ୍ତି ରବୀନ୍ଦ୍ର ଜେନା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।